ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଆଜି ଦେଖିବା ଆସନ୍ତୁ ଅଞ୍ଜଳିର ହାଣ୍ଡିଶାଳରେ ବଡ଼ି ଶାଗ ଭଜା ଆଉ ହେଲା ଅଛି କଲରା ମସଲା ଛେଞ୍ଚା ମସଲା କଲରା ଆଳୁ ଭଜା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କାଲି ତ ପଖାଳ ଦିବସ ଗଲା, ଶାଗ ଫାଗ କିଛି ହେଇପାରିନଥିଲା। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆସନ୍ତୁ। ପ୍ରଥମେ ମୁଁ ତେଲ ନେଇକି ବଡ଼ି ଗୁଡ଼ାକ ଟିକେ ଭାଜିଦେଲି। ଏବେ ଆମର ବଡ଼ି ହେଇଗଲାଣି ଭଜା, ତାକୁ ଗୋଟେ ଜାଗାକୁ କାଢ଼ିକି ରଖିଦେଲି। ତ ଏବେ ଆମେ ସେ ବଡ଼ି ଗୁଡ଼ାକ ରଖିଦେଇଛୁ। ଏବେ କ'ଣ କଲୁ ନା, ଶାଗ କରେଇ ଗରମ ହେଇଥିଲା, ଶାଗ ସେଥିରେ ପକେଇଦେବା। ଦେଖନ୍ତୁ, ମୁଁ ଏଇଠି ଧୋଇକି ରଖିଦେଇଥିଲି, କାଟି କୁଟାକି ଧୋଇ ଧୋଇକି ରଖିଦେଇଥିଲି ଶାଗ। ଏବେ ମୁଁ ତାକୁ ସବୁ ଶାଗକୁ ଗରମ କରେଇରେ ପକେଇଦେବି। ତାପରେ ଅଳ୍ପ କିଛି ଲୁଣ ଦେବି, କାହିଁକି ନା ପାଣି ବାହାରିବ ସେ ଶାଗ ସିଝିଗଲେ। ତ ଅଳ୍ପ କିଛି ଲୁଣ ଦେଇଦେଇକି ତାକୁ ଏପଟ ସେପଟ ଟିକେ ନଉଟେଇ ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ନଉଟେଇ ଦେଉଛି, କାହିଁକି ନା ଏମିତି ନଉଟେଇ ଦେଲେ ଲୁଣ ବି ମିଶିଯିବ ଆଉ ଶାଗ ବି ଆମର ଜଲ୍ଦି ସିଝିଯିବ ଆଉ ପାଣି ବି ବାହାରିଯିବ। ତ ଏପଟ ସେପଟ ନଉଟେଇ ଦେଲି ଶାଗକୁ। ଏବେ ମୁଁ କ'ଣ କରିବି ନା, ରଖିଥିଲି ଯେଉଁ ବଡ଼ି ଭାଜିକି ତାକୁ ଭଲ ଭାବରେ ଚୁରି ଦେବି, କାହିଁକି ନା ଗୋଟା ଗୋଟା ବଡ଼ି ପଡ଼ିଲେ ଶାଗର ଟେଷ୍ଟ ଲାଗିବନି, ଟିକେ ଦର ଛେଞ୍ଚା କରିଦେଲେ ଭଲ ଲାଗିବ। ତ ଦର ଛେଞ୍ଚା କରୁ କରୁ ପୁରାପୁରି ଚୁନା ହେଇଗଲା, କାହିଁକିନା ଭଲ ଭାବରେ ଭାଜି ହେଇଥିଲା। ତାପରେ ଏବେ ଆମେ ମସଲା କରିବା। ଏଠି ମୁଁ କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି, ତାକୁ ଭଲ ଭାବରେ ଛେଞ୍ଚି ଦେବି। ଦେଖନ୍ତୁ, ଛେଞ୍ଚି ଦେଇ ଏପଟେ ଆମର ଶାଗ ବି ସିଝିଗଲାଣି। ତ ଶାଗ ପାଣି ବାହାର କରିବା ପାଇଁ ମୁଁ ଜାଳିରେ ରଖିଦେଇଥିଲି। ଦେଖନ୍ତୁ, କେତେ ସାରା ପାଣି ବାହାରିଗଲା। ଏବେ ଆମେ କ'ଣ କରିବା, ସୋରିଷ ତେଲ ପକେଇକି ସେଥିରେ 2 3ଟା ଶୁଖିଲା ଲଙ୍କା ପକେଇକି କଳା ହେଇସାରିଲା ପରେ ତାକୁ ରସୁଣ ଛେଞ୍ଚା ଯେଉଁ ରଖିଥିଲୁ ସେଥିରେ ପକେଇକି ଶାଗ ପକେଇଦେଲୁ। ତାପରେ ଏବେ ବଡ଼ି ଚୁରାକୁ ପକେଇ ଦେଇକି ଶାଗକୁ ଭଲ ଭାବରେ ଆମେ ଏପଟ ସେପଟ କରିଦେବା, କାହିଁକିନା ମିଶିଯିବ ଶାଗ ସହିତ ବଡ଼ି ଭଜା। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ବଡ଼ି ଶାଗ ଭଜା। ଚାଲନ୍ତୁ, ମୁଁ କାଟିକି ରଖିଥିବା କଲରା ଭଜା ପ୍ରସ୍ତୁତ କରିବା କେମିତି, ଆସନ୍ତୁ ଦେଖିବା। ଛେଞ୍ଚା ମସଲା ପଡ଼ିକି ଆମର କଲରା ଭଜା ହେବ। ତ ଏଠି ମୁଁ କଲରାକୁ ସରୁ ସରୁ କରିକି କାଟି ଦେଇଛି, ଆଳୁ ବି ସରୁ ସରୁ କରିକି କାଟି ଦେଇଛି। ତାକୁ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ରଖିଦେବି ଛାଣିକି, କାହିଁକିନା ପାଣି ରହିଯିବ, ସେଥିପାଇଁ ଆଗୁଆ ମୁଁ ଛାଣିକି ରଖିଦେଲି। ଏପଟେ ଆମର କରେଇ ବସିକି ତେଲ ଗରମ ହେଇଗଲାଣି। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ ଆଉ ପିଆଜ ପଡ଼ିଗଲା। ତ ପକେଇକି ତାକୁ ଭଲ ଭାବରେ ଟିକେ ନାଡ଼ିଦେଲୁ। ପିଆଜ ଲାଲ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଟିକେ ନାଡ଼ିଦେଲୁ। ତାପରେ ଏବେ ଯେଉଁ ଧୋଇକି ରଖିଥିଲୁ କଲରା ଆଉ ଆଳୁକୁ ସେଥିରେ ପକେଇଦେବା। ଦେଖନ୍ତୁ, ମୁଁ କଲରା ଆଳୁ ପକେଇକି ଭଲ ଭାବରେ ସେ ମସଲା ସହିତ ଗୋଳେଇଦେବି। ମସଲା ମାନେ ପିଆଜ, ହଳଦୀ, ଲଙ୍କା ଗୁଣ୍ଡ ଆଉ ପଞ୍ଚ ଫୁଟଣ, ତେଜପତ୍ର ପଡ଼ିଛି। ତ ତାକୁ ଭଲ ଭାବରେ ଆମେ ଗୋଳେଇଦେବା ଦେଇକି ତାପରେ ଟିକେ ଲୁଣ ପକେଇଦେବା। ତ ଲୁଣ ଆମର ପଡ଼ିଗଲାଣି। ଏବେ ଆଉ ଥରେ ଭଲ ଭାବରେ ମସଲା ଲୁଣ ସହିତ କଲରାକୁ ଫେଣ୍ଟେଇ ଦେଇକି କିଛି ସମୟ ପାଇଁ ଆମେ ଟିକେ ଛାଡ଼ିଦେବୁ ତାକୁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ କରିବା ଆମେ ଛେଞ୍ଚା ମସଲା। ତ ରସୁଣ, ଶୁଖିଲା ଲଙ୍କା, ଗୋଟେ ପିଆଜକୁ ଭଲ ଭାବରେ ଛେଞ୍ଚି ଦେବା। ଏଠି ଆମେ କରେଇର ମଝି ଭାଗକୁ ଖାଲି କରିଦେବା ଦେଇକି ସେଥିରେ ଆଉ ଟିକେ ସୋରିଷ ତେଲ ପକେଇଦେଲୁ। ତାପରେ ତେଲ ଟିକେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ଛେଞ୍ଚା ମସଲା ଯେଉଁ କରିଥିଲୁ, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କାକୁ ଯେଉଁ ଛେଞ୍ଚିକି ରଖିଥିଲୁ, ସେଇ ମଝିରେ ପକେଇ ଦେଇ କିଛି ସମୟ ପାଇଁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ତାପରେ ଏବେ କ'ଣ କରିବା ନା, ପିଆଜ ଆମର ଟିକେ କିଛି ସମୟ ପାଇଁ ଆମେ ଏମିତି ଟିକେ ଭାଜିଦେବା, କାହିଁକି ନା କଲରା ସବୁ ଖୋଲି ଦେଇଥିଲେ ଥାଳିକି ଭଲ ହେଇଥାନ୍ତା। ତ ମୁଁ ଜଲ୍ଦି ଜଲ୍ଦି ହେବାର ଥିଲା ନା, ସେଥିପାଇଁ ମୁଁ ସେଇଠି ପକେଇକି କରିଦେଲି। ଏବେ ଆମର ହେଇଗଲାଣି ମସଲା। ତ ଏବେ ଭଲ ଭାବରେ ନାଡ଼ି ଦେଇକି ତାକୁ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବା ଟେଷ୍ଟ ବଢ଼େଇବା ପାଇଁ। ତ ଆପଣଙ୍କ ପାଖରେ ଯଦି ରୁଚି ମସଲା ମାନେ ଗରମ ମସଲା ଥିବ, ପକେଇ ପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ସେମିତି ଭାଜି ଦେଇଥିଲି। ଏବେ ଭଜା ଆମର ହେଇଗଲା, ଦେଖନ୍ତୁ। ତ ଏବେ ଆମର ପଖାଳ ବେଲା ବି ରେଡ଼ି ହେଇଗଲା, କଲରା ଭଜା, ଶାଗ ଭଜା। କାହିଁକି ନା କାଲି ପଖାଳ ଦିବସ ଥିଲା, ଖାଇଥିଲୁ, କିନ୍ତୁ ବର୍ଷା ପାଗରେ କିଛି ଆଇଟମ୍ ବନେଇ ହେଇନଥିଲା। ତ ସେଇଥିପାଇଁ ଆଜି ଆମେ ପାଳିଦେଲୁ ପଖାଳ ଦିବସ। ଆଉ ଏଠି ନିମ ପତୁଆ ଅଛି।
ବିଲାତି ଆଉ ନିମପତ୍ର ଚଡ଼ଚଡ଼ା ହେଇଛି, ସେ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ।